ଯାକ ମାଛ ହା ମାଙ୍କୁ ଆମେ ଦର୍ଶନ କଲେ। ମାଉସୀ ମା, ଯେଉଁ ମାଉସୀ ମା ଆପଣ ଦେଖିବେ ସବୁ ଏଇଠି ଦଶ ମହାବିଦ୍ୟା ମଧ୍ୟ ଅଛନ୍ତି। କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଲା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକର୍ତ୍ତିତା। ମାଙ୍କର ପାରିପାର୍ଶ୍ୱରେ ବା ପାର୍ଶ୍ୱ ଦେବୀ ଦେବୀ ହିସାବରେ ଦଶ ମହାବିଦ୍ୟା ରହିଛନ୍ତି। ଏଠି ମା କେତେ ଉର୍ଦ୍ଧ୍ୱରେ। ଆଉ ଗୋଟେ କଥା, ମାଙ୍କୁ ଦେଖିଲେ ଆମର ମନେ ପଡ଼ିଯାଉଛି ମାଉସୀ ମା ବଳଗଣ୍ଡି, ଯେଉଁଠିକି ମହାପ୍ରଭୁ ଆସିକି ପୋଡ଼ ପିଠା ଖାଆନ୍ତି। ମା ମହାପ୍ରଭୁଙ୍କ ପାଖରୁ, ମାନେ ମହାପ୍ରଭୁଙ୍କୁ ମା ପୋଡ଼ ପିଠା ଅର୍ପଣ କରିଥାଏ। ଆମେ ଆଜି ଏଇ ଯେଉଁ ଟେଲିଭିଜନ ମାଧ୍ୟମରେ କଳଦର୍ପଣରେ, ୟାକୁ କଳଦର୍ପଣ କହନ୍ତି ଓଡ଼ିଆରେ, କଳଦର୍ପଣ ମାଧ୍ୟମରେ ଦୁଇଟି ଦୃଶ୍ୟ ଦେଖୁଛେ। ଗୋଟିଏ ପଟେ ଦେଖୁଛେ ପତିତ ପାବନ ଭଗବାନଙ୍କୁ, ଗୋଟିଏ ପଟେ ଦେଖୁଛେ ଆମେ ମାଉସୀ ମାଙ୍କୁ। ସତ କଥା କହିଲେ ଏ ଯେଉଁ କଳଦର୍ପଣ, ଇଏ ଭାରତରେ 1959 ମସିହାରେ ୟାର ବିସ୍ତାର ଲାଭ କରିଥିଲା, ଆରମ୍ଭ ହୋଇଥିଲା। ଆମେ ଯେଉଁ କଳଦର୍ପଣ ମାଧ୍ୟମରେ ଆମେ ଦେଖୁଛେ, ଆଉ ବେଳେବେଳେ ଯେଉଁମାନେ ସବୁ ମୋବାଇଲରେ ଦେଖୁଛନ୍ତି, ମୋବାଇଲ 1995 ମସିହାରେ କୋଲକାତାରେ ଆରମ୍ଭ ହୋଇଥିଲା ଭାରତରେ। ମୁଁ ଭାରତ କଥା କହୁଛି, ଅନ୍ୟ ଦେଶ କଥା ନୁହେଁ। ଏଇ ଯେଉଁ କଳଦର୍ପଣ ବା ଟେଲିଭିଜନ ଆମେ ଯାହାକୁ ଦେଖୁଛେ, ଏପଟେ ମାଆଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଦେଖୁଛେ, ଆମକୁ ସୁବିଧା ହେଇଗଲା। ସେତେବେଳେ ତ ଗୋଟେ ଟିଭି ହେଲେ 10 ଘରର ଲୋକ ଏକାଠି ବସି ଦେଖୁଥିଲେ। 1959ରେ ଦିଲ୍ଲୀରୁ ହିଁ ଇଏ ଆରମ୍ଭ ଶୁରୁଆତ ହେଇଥିଲା। ଯେଉଁ ବିଜୁଳି ତାକୁ ଆବଶ୍ୟକ, ଇଏ ବିଜୁଳି 1772 ଠାରୁ ବିଜୁଳି ଆରମ୍ଭ। ଏ ଦେଖୁଛନ୍ତି ଏପଟେ ବୁଧ ଗୁରୁ, ଏପଟେ ଗୁରୁ ବୁଧ ମଙ୍ଗଳ ଚନ୍ଦ୍ର ନବଗ୍ରହ ରବି, ଆମେ ନବଗ୍ରହଙ୍କୁ ଦର୍ଶନ କରୁଛେ। ରବି ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ଆଉ ଇଏ ନବଗ୍ରହଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ପାଇପାରିବା। ନବଗ୍ରହଙ୍କୁ ପୂଜା ଆସିଗଲେ ପୂଜାରୀ ମହାଶୟ। ତେଣୁ ଏଇ ଯେଉଁ ବିଜୁଳି ସଂଯୋଗ ଆମେ ବିଜୁଳି ସାହାଯ୍ୟରେ ଦେଖୁଛେ, ଇଏ 1772 ମସିହାରେ ଦାର୍ଜିଲିଂରେ ହିଁ ଶୁରୁଆତ ହେଇଥିଲା, ଦାର୍ଜିଲିଂରେ। ତାପରେ ଆମେ କେଉଁଠି ଅଛ ୟା ଦେଖା ତା, ଏ ଯେଉଁ ଟେଲିଫୋନ୍, ଇଏ ଟେଲିଫୋନ୍ 1881ରେ କଲିକତାରୁ ଆରମ୍ଭ ହୋଇଥିଲା। ପୁଣି ଆପଣ ଦେଖିବେ ରେଳଗାଡ଼ି 1853 ବମ୍ବେରେ ଆରମ୍ଭ ହୋଇଥିଲା। ଭାରତରେ ଯେଉଁ ସବୁ ଆରମ୍ଭ ହୋଇଛି। ତେଣୁ ଆମେ ଏଠି ଯେଉଁ ମାଙ୍କୁ ଦେଖୁଛେ, ବାସ୍ତବରେ ମୋହନିଆ ମୂର୍ତ୍ତି। ମା ହେଉଛନ୍ତି କ'ଣ ନା ମୋହନିଆ ମୂର୍ତ୍ତି। ଯେଉଁ ମାଙ୍କୁ ସଦାବେଳ ପାଇଁ ମାନେ ମାଙ୍କର କୃପା ବିନା କିଛି ବି ହୁଏନି। କାହିଁକି ନା ମା ଯଦି କୃପା ନ କରିବ, ଆମେ ଶକ୍ତି ଶୂନ୍ୟ ହେଇଯିବା। ଆଉ ସେଇ ମାର ବିଭିନ୍ନ ରୂପ ଆମେମାନେ ସମସ୍ତେ କୃପା ପାଉ। ଯେମିତି ଯଦି ସାଧାରଣ କଥାରେ ଆପଣ ଦେଖିବେ, ଘରେ ସକାଳୁ ଯେତେବେଳେ ମା କାମରେ ବ୍ୟସ୍ତ ଥିବ, ଆମେ ଘରେ ପାଇଯିବା ଅଷ୍ଟଭୁଜା। ସକାଳୁ କାମରେ ବ୍ୟସ୍ତ ଥିବା ସମୟରେ ମା ହେଉଛି ଅଷ୍ଟଭୁଜା। ନାରୀର 9ଟି ଅବତାର ଯେ ନବରାତ୍ରି ଆମେ ପାଳନ କରେ, ମାଆଙ୍କୁ ଆମେ ଦେଖୁଛେ। ବର୍ତ୍ତମାନ ମାଆଙ୍କର ଆଳତି ଆରମ୍ଭ ହେବାକୁ ଯାଉଛି ମାଉସୀ ମାଆଙ୍କର ବଳଗଣ୍ଡି ଠାରେ, ଯିଏ ଅର୍ଦ୍ଧାସନୀ ଅର୍ଦ୍ଧଶୋଷଣୀ। ତାପରେ ମା ଯେତେବେଳେ ଛୁଆଙ୍କୁ ପାଠ ପଢ଼ାଏ, ସେତେବେଳେ ସରସ୍ୱତୀ। ଆମେ ଜାଣିଛେ ତ୍ୱମ୍ କାଳୀ ତ୍ୱମ୍ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍ ତ୍ୱମ୍ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ ଶିବା ତ୍ୱମ୍ ଧୂମା ମାତଙ୍ଗିନୀ ତ୍ୱମ୍ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତବ୍ୟମ ଅପରାଧ ପ୍ରକୃତିସ୍ଥ ବଦନେ କାଳ ରୂପେ କରାଲେ। ଇଏ ମା ସବୁ କିଛି। ଆଉ ଘରେ ମଧ୍ୟ ଆପଣ ଦେଖିବେ ଠିକ୍ ସେୟା, ଯେତେବେଳେ ଘର ଖର୍ଚ୍ଚରୁ ଟଙ୍କା ବଞ୍ଚେଇଲେ ସିଏ ହେଉଛି ମହାଲକ୍ଷ୍ମୀ। ଆଉ ଘରେ ରୋଷେଇ କଲେ ଅନ୍ନପୂର୍ଣ୍ଣା। ଘରର ଅସୁବିଧା ସମୟରେ ଠିଆ ହେଲେ ପାର୍ବତୀ। ଆଉ କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଝାଡ଼ୁ ପୋଛା କରୁଥିବା ସମୟରେ ସ୍ୱାମୀ କିଛି ଯଦି କହିଦେବେ ତାହେଲେ ଦୁର୍ଗା, ଏଇଟା ଠିକ୍। ଆଉ ସ୍ୱାମୀ ଯଦି ଘରକୁ ମାଲଟେ ବୁଲେଇକିରି ପଳେଇ ଆସିଲେ ଷଣ୍ଢ ଭଳିଆ, ତାହେଲେ ମା ହେଇଗଲା ମହାକାଳୀ। ଆଉ ଘରେ ଘରେ ଆମେ ତାକୁ ଅନୁଭବ କରୁଛେ। ତାପରେ ସ୍ୱାମୀ ଭୁଲରେ ଯଦି ଶ୍ୱଶୁର ଘର ବିଷୟରେ ବିପକ୍ଷରେ କିଛି ବିପଦ କହିଦେଲେ ତାହେଲେ ହେଇଗଲା ମହିଷା ମାର୍ଦିନୀ, ମହିଷା ମର୍ଦିନୀ, ଆଉ ଡେରି ହେବନି। ସବୁ ରୂପ ହେଇଛି ଯଥା ଦେ, ଆମର ଗୋଟେ କଥା ନାହିଁ, ଯଥା ଦେବେ ତଥା ଦେ, ଯଥା ଦେହେ ତଥା ଦେବେ, ଏ ଦୁଇଟି ଯାକ କଥା ଆସେ। ଆଳତିଟି ଦୀପଟି ଲଗେଇଲେ, ହାତ ଧୋଇଲେ। ତାପରେ ସ୍ୱାମୀ ଯଦି ଭୁଲରେ ଅନ୍ୟ ସ୍ତ୍ରୀର ପ୍ରଶଂସା କରିଦେଲେ ସେଇଠି ହେଇଗଲେ ରଣଚଣ୍ଡୀ। ସବୁ ପାଇପାରିବା ଘରେ। ତେଣୁ ଏ ହେଉଛି ନଅଟି ରୂପକୁ ଆମେ ଘରେ ଘରେ ଅନୁଭବ କରୁଛେ। ତେବେ ଯାହା ବି ହେଉ, ଆମେ ମାଆଙ୍କର ଆଳତି ଦର୍ଶନ କରୁଛେ ଏବଂ ଏ ଆଳତିରେ ଯେତେବେଳେ ମାଉସୀ ଫୁଲଟିଏ ନେଇକି ମଥା ରଖିଲେ, ନମସ୍କାର କଲେ। ନମସ୍କାର କ'ଣ ନା, ସର୍ବପ୍ରଥମେ ଏ ଯେଉଁ ପ୍ରଣାମ, ପ୍ରଣାମ ଦ୍ୱାରା ଆମକୁ ବିନମ୍ରତା, ମାର ଆଶୀର୍ବାଦ, ଯେ କେହି ହୁଅନ୍ତୁ ନା କେ, ସେଠି ମା ହୁଅନ୍ତୁ, ପ୍ରଭୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଣାମ ଆମକୁ ଶାଳୀନତା ଜଣାଇଥାଏ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ଆମେ ଜଗନ୍ମାତ, ଯିଏ ନିଜେ ଦୟାବତୀ, ବିଶ୍ୱେଶ୍ୱରୀ। ତେଣୁ ମା ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷଣୀ, ଆମେ ତାଙ୍କ ପାଖରେ ବର୍ତ୍ତମାନ ଆଳତି ଦେଖୁଛେ, ସପ୍ତଶିଖ ଆଳତି, କେଉଁଠି ପଞ୍ଚଶିଖ ଆଳତି। ଏପଟେ ପ୍ରସାଦ ପ୍ରସ୍ତୁତି, ମହାପ୍ରଭୁଙ୍କ ପାଖରେ ପ୍ରସାଦ ପ୍ରସ୍ତୁତି, ସେପଟେ ମାଙ୍କ ପାଖରେ ଆଳତି। ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ପୁଣି ସିଧା ପ୍ରସାରଣରେ ଦେଖୁଛେ। ମାଉସୀ ମାଙ୍କ ଆଳତି ଦେଖୁଛେ ବଳଗଣ୍ଡି ଠାରୁ ଗୁଣ୍ଡିଚା ମନ୍ଦିରକୁ ଯିବା, ମନ୍ଦିରରୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯିବା ରାସ୍ତାରେ ବଡ଼ ଦାଣ୍ଡରେ ମଧ୍ୟଭାଗରେ ଗଣ୍ଡି, ଗଣ୍ଡି ହେଉଛି ମଧ୍ୟ, ଠିକ୍ ଗଣ୍ଡି ଜାଗା ସିଏ, ଏ ଦାଣ୍ଡର ଗଣ୍ଡି ଜାଗା, ମଧ୍ୟ ଜାଗା, ଯେଉଁଠି ମା ଆଗକୁ ଟିକେ ଗଲେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ଏ ମାଳିନୀ ନଦୀର ପ୍ରଳୟ ଜଳ ଏତେ ହେଲା ଯେ ଶୁଖିଲାନି, ମା ତାକୁ ଶୋଷଣ କରିଥିଲା। ସୁଭଦ୍ରାଙ୍କ ଭଳି ମୁହଁ, ସଂସ୍କାର। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଜଗନ୍ମାତର୍ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧେ ଦୟାବତୀ ନମସ୍ତୁଭ୍ୟಂ ବିଶ୍ୱେଶ୍ୱରୀ ନମସ୍ତୁତେ। ହେ ମା, ତୁ ସଂସାରର ଜନନୀ, ହେ ସଂସାରର ଜନନୀ, ମୋର ଆଳତି ଗ୍ରହଣ କର, ମୁଁ ତୋତେ ପ୍ରଣାମ କରୁଛି। ହେ କୃପା ସାଗରୀ, ମୋର ଆଳତି ଗ୍ରହଣ କର, ମୁଁ ତୋତେ ପ୍ରଣାମ କରୁଛି। ହେ ଦୟାକାରିଣୀ, ମୋର ଆଳତି ଗ୍ରହଣ କର, ମୁଁ ତୋତେ ପ୍ରଣାମ କରୁଛି। ହେ ସଂସାରର ସୃଷ୍ଟିକର୍ତ୍ରୀ, ମା ସୃଷ୍ଟିକର୍ତ୍ରୀ, ମହାପ୍ରଭୁ ଯେତେବେଳେ ବ୍ରହ୍ମା ସୃଷ୍ଟିକର୍ତ୍ତା, ମା ହେଉଛି ସୃଷ୍ଟିକର୍ତ୍ରୀ। ତେଣୁ ବ୍ରହ୍ମ ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା କୁହାଯାଏ। ତିନି ଜଣ ଯେତେବେଳେ ବସନ୍ତି, ବ୍ରହ୍ମା ତାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୁହାଯାଏ। ତେଣୁ ଆପଣ ଦେଖୁଛନ୍ତି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା କହୁ କହୁ ତାଙ୍କ ପାଖକୁ ଆଳତି ଆସିଲା।
ଏଠି ମାଙ୍କ ସଦାବେଳେ ମାର ସ୍ଥାନ ଉର୍ଦ୍ଧ୍ୱରେ। ଏଠି ମା ହେଉଛି ଇଷ୍ଟ।